ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ତରଫରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ବାଙ୍ଗରା ପଞ୍ଚାୟତରେ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ଦଳ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରିଥିବା ବିକାଶମୂଳକ ପ୍ରକଳ୍ପ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଯିବା ସହ ଘରେ ଘରେ ମୋଦି ଗ୍ୟାରେଣ୍ଟି କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଜେପିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଟିକେ ବାହାରକୁ ଆସନ୍ତୁ ସାର୍, ଟିକେ ବାହାରକୁ ଆସନ୍ତୁ।
ଏ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି କାର୍ଡ଼। ମାନେ ମୋଦି ଯାହା ଯାହା ସବୁ କରିଛନ୍ତି 5 ବର୍ଷ ପାଇଁ ବି, ଯେଉଁ ଆଗାମୀ 5 ବର୍ଷ ପାଇଁ ବି କରିବେ, ତାର ଏଟା ଟୋଟାଲ ବିବରଣୀ ଏଥିରେ ଅଛି। ବହୁତ ଲୋକ ଆସୁଛନ୍ତି, ଆମକୁ ସବୁ ଏଣୁ ତେଣୁ କହିଦେଉଛନ୍ତି ଆମେ ଘର ଦେଲୁ। ବିଜେଡ଼ି ବାଲା ଆସୁଛି, କହିବେ ଆମେ ଦେଲୁ ଘର। ସତ ସତିଆ ଘର କିଏ ଦେଉଛି? ପ୍ରଧାନମନ୍ତ୍ରୀ ଦେଉଛନ୍ତି। ତେଣୁ ଆମେ ଜବାବ ଦେବା, ଆଉ ନହେଲେ ଆମେ କହିପାରିବା ନାହିଁ। ଏଥିରେ ଦେଖିବେ, ଏଥିରେ ବି ଦେଇଛନ୍ତି ଯେଉଁ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନଙ୍କର ବି ପଇସା କେଉଁଠୁ ଆଉଛି, କେତେ ପଇସା ଦେଉଛନ୍ତି, ଏଗୁଡ଼ା ବି ଲେଖା ହେଇଛି। କିନ୍ତୁ ତାଙ୍କୁ ଟିକେ ଜବାବ ଦେବାର ଅଛି। ତେଣୁ ଆମେ ଫାଷ୍ଟ ପଢ଼ିକି ବୁଝିବା, ତାପରେ। ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ବର୍ତ୍ତମାନ ବାଙ୍ଗରା ପଞ୍ଚାୟତରେ ଅଛୁ ଯେ ଆମେ ଲାଭାର୍ଥୀଙ୍କ ସମୃଦ୍ଧି ମୋଦିଙ୍କ ଗ୍ୟାରେଣ୍ଟି ଏ କାଗଜ ପ୍ରତି ଘର ପାଖରେ ପହଞ୍ଚାଉଛୁ। ଆମର ଉଦ୍ଦେଶ୍ୟ ହେଉଛି ଏ କାଗଜ ଯାହା ଲେଖା ହେଇଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯାହା ଲୋକଙ୍କ ପାଇଁ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ବିବରଣୀ ଅଛି। ସାଧାରଣ ଲୋକ ଜାଣନ୍ତୁ ଯେ ଏ ପେପର କାହିଁକି ଆମକୁ ବଣ୍ଟା ହେଉଛି। ବିଜେଡ଼ି ସରକାର ଯେ ମିଛ ବାହାସ୍ଫୋଟ ମାରିକି ଆମର ଯେତେବେଳେ ପ୍ରିୟ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନା ନେଉଛନ୍ତି, ସାଧାରଣ ଲୋକଙ୍କୁ ବଣ୍ଟନ କରୁଛନ୍ତି, ତାକୁ ସିଏ ଗୋଟେ ଅବିକଳ ନକଲ କରିକି ସିଏ ମିଛି ମିଛିଆ କହୁଛନ୍ତି ଏଇଟା ଆମେ କରୁଛୁ। ଘର ତ ପ୍ରଧାନମନ୍ତ୍ରୀ ଆବାସ ମୋଦି ଦେଲେ, ଆଉ ସିଏ ମିଛି ମିଛିକା ଆପଣ ଦେଖିଥିବେ ଯେଉଁ ଷ୍ଟିକର ଲଗା ହେଇଛି, ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର। ଏଇଟା ଏମିତି କ'ଣ ଗୋଟେ ଅଛି କି? ମୁଁ ବି ଜାଣିନି। ପ୍ରଧାନମନ୍ତ୍ରୀ ଆବାସ ବିଜୁ ପକ୍କା ଘର। ଆମେ ବିଭିନ୍ନ ଆଡ଼କୁ ଯାଇଛୁ, ମୁଁ କହିଲି ୟାକୁ ଉଠେଇ ଷ୍ଟିକରକୁ କାଢ଼ିଦିଅ। ତେଣୁ ଇଏ ଯୋଜନା ଗୁଡ଼ା ସାଧାରଣ ଲୋକ, ଆମ ଭୋଟର ଏସବୁ ଜାଣିବା ଦରକାର। ପ୍ରତି ବର୍ଷ 5 ବର୍ଷରେ ଥରେ ଇଲେକ୍ସନ୍ ଆସେ। ଇଲେକ୍ସନ୍ ସମୟରେ ଲୋକଙ୍କୁ ଠକିବା, ଉତ୍କୋଚ ଦେବା, ଇଏ ହେଉଛି ବିଜେଡ଼ିର ଗୋଟେ ଗେମ୍। ତେଣୁ ଆମେ ଆକୁ ପହଞ୍ଚଉଛୁ, ସାଧାରଣ ଲୋକ ଅବଗତ ହୁଅନ୍ତୁ ଯେ କିଏ କେଉଁ ଯୋଜନା ସବୁ ପଠାଉଛନ୍ତି। ତେଣୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯାହା ଯାହା ଯୋଜନା ପହଞ୍ଚେଇଛନ୍ତି, ସାଧାରଣ ଲୋକ ତା ବିଷୟରେ ଅବଗତ ହୁଅନ୍ତୁ। ତ ପ୍ରଭାବ ପକାଇବ। ଆପଣ ଦେଖୁନାହାନ୍ତି, ଆମେ ପ୍ରତ୍ୟେକ ଘରକୁ ଯାଉଛୁ, ଏ ଷ୍ଟିକର ମାରୁଛୁ। ଏଥିରେ କ'ଣ ଲେଖା ହେଇଛି? ଲାଭାର୍ଥୀ ସମୃଦ୍ଧି ମୋଦି ଗ୍ୟାରେଣ୍ଟି। ଯେଉଁମାନେ ଲାଟିନ୍ ପାଇଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ଯେଉଁମାନେ ଚାଉଳ ପାଉଛନ୍ତି, ଯେଉଁମାନେ ଗ୍ୟାସ୍ ପାଇଛନ୍ତି, ଉଜାଲା ଗ୍ୟାସ୍ ପାଇଛନ୍ତି, ଯେଉଁମାନେ କୋଭିଡ଼ରେ ଟୀକା ନେଇଛନ୍ତି, ଆମେ ସମସ୍ତଙ୍କ ଘରେ ୟାକୁ ମାରୁଛୁ। ଏଇଟା ମାରିଲା ପରେ ସମସ୍ତେ ଜାଣୁଛନ୍ତି ଯେ ସତ ସତରେ ଯେ ମୋଦି ଯେଉଁ ଯୋଜନା ଦେଉଛନ୍ତି, ଚାଉଳଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀଙ୍କ ଭତ୍ତା ପର୍ଯ୍ୟନ୍ତ, ରାସନ ପର୍ଯ୍ୟନ୍ତ ସବୁ ମୋଦି ଦେଉଛନ୍ତି। ସାଧାରଣ ଲୋକ ଅବଗତ ହେଲେଣି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।